ଶରୀର ପାଇଁ ଉପଯୋଗୀ ଥିବା ଖାଦ୍ୟଗୁଡ଼ିକ ମଧ୍ୟରେ ଅଣ୍ଡାକୁ ସର୍ବୋତ୍ତମ ବିବେଚନା କରାଯାଏ। ଅଣ୍ଡାରେ ପ୍ରୋଟିନ୍ ଅଧିକ ମାତ୍ରାରେ ଥିବାରୁ ଏହାକୁ ଦୈନିକ ଖାଇବା ପାଇଁ ପରାମର୍ଶ ମିଳେ। ଅଣ୍ଡାର ଧଳା ଅଂଶରେ ଅଧିକ ସ୍ନେହସାର ମିଳିଥାଏ। ସେହିପରି କେଶରରେ ଅଳ୍ପ ଆବଶ୍ୟକ ଫ୍ୟାଟ୍ ସହ ଭିଟାମିନ୍ ବି 12 ପ୍ରଚୁର ଭାବେ ଭରି ରହିଥାଏ। ଏହା ବ୍ୟତୀତ ଏଥିରେ ସିଲେନିୟମ, ଭିଟାମିନ୍ ଡି, ଲୌହ, କପର ଅଧିକ ମାତ୍ରାରେ ଥାଏ। ତେବେ କେବଳ ଖାଦ୍ୟ ଭାବେ ଅଣ୍ଡା ଆମ ଶରୀର ପାଇଁ ଉପଯୋଗୀ ତାହା ନୁହେଁ, ଏହାକୁ ଆମ ଶରୀରର ଅନ୍ୟ ସମସ୍ୟା ପାଇଁ ମଧ୍ୟ ବିଶେଷ ଉପଯୋଗୀ ଭାବେ ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା କିପରି ଆମ ଶରୀରର ଅନ୍ୟ ସମାଧାନର ମାଧ୍ୟମ ସାଜିଥାଏ ଅଣ୍ଡା। ଯଦି ଆପଣ ହାର୍ଟକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି ବା ହାର୍ଟ ଆଟାକ୍ ଆଶଙ୍କାରୁ ବର୍ତ୍ତିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଗୋଟେ ଅଣ୍ଡା ଖାଆନ୍ତୁ। ସପ୍ତାହରେ ଅତି କମରେ 12ଟି ଅଣ୍ଡା ସେବନ କଲେ ପ୍ରି ଡାଇବେଟିସ୍ ବା ଟାଇପ୍ 2 ଡାଇବେଟିସ୍ ଥିବା ବ୍ୟକ୍ତି ଖାଇଲେ ହାର୍ଟ ଜନିତ କୌଣସି ସମସ୍ୟା ହେବ ନାହିଁ। ଅଣ୍ଡାରେ 25 ଭାଗ ସିଲେନିୟମ ଥାଏ, ଯାହା ଆପଣଙ୍କୁ ହୃଦରୋଗ ପ୍ରତିକାରକ ଶକ୍ତି ପ୍ରଦାନ କରିଥାଏ। ସେହିପରି ଯଦି ଶରୀରରେ ଆଇରନର ମାତ୍ରା କମ୍ ଥାଏ, ତେବେ ଅଣ୍ଡାର କେଶର ଖାଦ୍ୟରେ ସାମିଲ କରନ୍ତୁ। ଏଥିରେ ସବୁଠୁ ଅଧିକ ଆଇରନ୍ ଥାଏ। କିଛି ଦିନ ପର୍ଯ୍ୟନ୍ତ ଖାଇଲେ ଶରୀରରେ ଆଇରନର ମାତ୍ରା ଠିକ୍ ହୋଇଥାଏ। ସେହିପରି ଅଣ୍ଡାର କେଶରରେ ବାୟୋଟିନ୍ ଥାଏ। ଅଣ୍ଡାର ହଳଦିଆ ଅଂଶ ଲଗାଇଲେ କେଶ କୋମଳ ରହିଥାଏ। ଅଣ୍ଡାର ଧଳା ଅଂଶ ମୁହଁରେ ଲଗାଇଲେ ମୁହଁ ଟାଇଟ୍ ହୋଇଥାଏ। ଅଣ୍ଡାରେ ପ୍ରୋଟିନ୍ ଏବଂ ଆମିନୋ ଏସିଡର ପ୍ରଚୁର ପରିମାଣରେ ଥାଏ। ଏହା ମସ୍ତିଷ୍କକୁ ସୁସ୍ଥ ରଖିଥାଏ। ଅଧିକାଂଶ ଡାକ୍ତର ପ୍ରତିଦିନ ଅଣ୍ଡା ଖାଇଥାନ୍ତି। ଅଣ୍ଡାରେ ଭିଟାମିନ୍ ଏ, ଡି, ବି, ଲୁଟିନ୍ ଏବଂ ବି 12 ପୋଷକ ତତ୍ତ୍ୱ ରହିଥାଏ। ଏହି ତତ୍ତ୍ୱ ଆଖି ପାଇଁ ବେଶ ଲାଭଦାୟକ ହୋଇଥାଏ। ସେହିପରି ଓଜନ କମାଇବାରେ ମଧ୍ୟ ଅଣ୍ଡା ମ୍ୟାଜିକ୍ ଭଳି କାମ କରିଥାଏ। ତେଣୁ ଯଦି ଆପଣ ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ଅଣ୍ଡାର ଧଳା ଅଂଶ ଖାଆନ୍ତୁ। ସେହିପରି ଯଦି ଆପଣ ମୋଟା ହେବାକୁ ଚାହୁଁଛନ୍ତି, ତେବେ ଆପଣ ଅଣ୍ଡାର କେଶର ଅଂଶ ନିଜ ଖାଦ୍ୟରେ ସାମିଲ କରନ୍ତୁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।